ଧନ୍ୟବାଦ। ହାଲେଲୁୟା। ଆଉ ଗୋଟେ ବିଷୟ କହୁଛେ, ଯଦି ପ୍ରେୟର ଯଦି ସଣ୍ଡେରେ ଅଛେ ତ ସଟରଡେରେ ଦୟାକରି ଶନିବାରରେ ଜଲ୍ଦି ଶୋଇବା ଲାଗି ଚେଷ୍ଟା କର। କାଁ ଜାଣିଛ ତ? ନହେଲେ ଘୋଡ଼ା ପରା ଦେଖି ଦେଖି ଇନେ ଶୋଉଥିବେ। ମୋ କଥା ମୁଇଁ ବୁଝେଇ ଦଉଛି। ସଟରଡେରେ କାଲି ଯଦି ପ୍ରେୟର ଅଛେ ସଣ୍ଡେରେ ବୋଲେ ସଟରଡେରେ ଶନିବାରରେ ଜଲ୍ଦି ଶୋଇବା ଲାଗି ଚେଷ୍ଟା କରବାର ଅଛି ଆମେ। କାଁ ଜାଣିଛ ତ? ସକାଳରେ ପ୍ରେୟର ହେଲେ ଆନ୍ତା ଦେଖୁଥିବ, କିନ୍ତୁ ଭିତରେ ଶୋଇ ଦେଇଥିବା ସେ। ଏଇଟା ମୋର ଜୀବନରେ ବି ମୁଁ ଅନୁଭବ କରିଛି। ମୁଁ ଯେବେ ଭଲରେ ନେଇ ଶୋଇପାରିଲି, ମୋର ବଡ଼ିକେ ରେଷ୍ଟ ନେଇ ମିଳିଲା ବେଲେ ମୁଁ ବାକ୍ୟ ମିସ୍ ହେଇଯାଇଛି, ମୁଁ ବୁଝି ନେଇ ପାରେ କାଣା କହୁଛନ୍ତି। ଏଇଟା ସତ୍ କଥା। ଯେବେ ବି ପ୍ରେୟର ଅଛି ବୋଲେ ଆପଣମାନେ କାଣା କର, ଜଲ୍ଦି ଶୋଇବା ଲାଗି ଚେଷ୍ଟା କରିବେ, ନହେଲେ ପୁରା ପେଚା ଭଳିଆ ଦେଖ ଥିଲେ।
Praise the Lord.
କାଣା ହେବା ଜାଣିଛ ତ? ଯେତେବେଳେ ସଣ୍ଡେରେ ଆମେ ପ୍ରେୟର ଆସିବ, ପ୍ରେୟର ଆସିଲେ ଆମେ ବସିଥିବୁ, ଆମେ ଦେଖୁଥିବୁ, ପାଷ୍ଟର କାଣା କହିଲେ ମୁଡ଼ି ବି ହଲଉଥିବୁ, କିନ୍ତୁ କାଣା କହୁଛି ଆମେ ବୁଝେ କାହିଁକି ଆମେ ବାହାରେ ଖାଲି ଦେଖୁଛୁ, ଭିତରେ ଆମେ ଶୋଇ ଦେଇଛୁ। ଏନ୍ତା ଆସି ଆମ ଲାଇଫରେ ଯଦି ଆମେ ଭଲରେ ନେଇ ଶୋଇଲ। ହାଲେଲୁୟା। ଗୋଟେ ଘୋଡ଼ା ଜାଣିଛ ତ, ଦେଖିକିନା ଶୋଇସି। ହଏ, ଗୋଟେ ପୁଅ ଗୋଟେ ଗଲା ଆର୍ ବଲ୍ କାଢ଼ବା ଲାଗି ଗଲା ଆର୍ ଡରିକରି ପଲେଇ ଆସିଲା। ସେ କହିଲା, କାଁ ସେ ଡରିକରି? ନାଇଁ, ଘୋଡ଼ା ତ ଉଠିଛି। ତାପରେ ସେ ଗଲା ବଲ୍କେ କାଢ଼ି କରି ଆଣିଲା। ଆର୍ ସେ କହିଲା, ଅଙ୍କଲ ତୁମେ କେନ୍ତା କାଢ଼ି କରି ଆଣିଲା? ଓ ଘୋଡ଼ା ଦେଖି ଦେଖି ଶୋଇଛି। ହେଲା, ସେ ପ୍ରକାର ଆମେ ଘୋଡ଼ା ପରା ନେଇ ହେବା। ହାଲେଲୁୟା। ଦେଖୁଥିବୁ ସବୁ, ହଁ ଆଜ୍ଞା ରାଇଟ୍ ବୋଲୁଥିବୁ, କିନ୍ତୁ ଆମମାନଙ୍କ କାଣା ଯାଉଛି ଆମେ ବୁଝି ନେଇ ପାରୁ ସେ ମେସେଜରେ। ଆମକେ ସେ ପ୍ରକାର ଯିବା। ସେଥିପାଇଁ ପ୍ରେୟର ଯଦି କାଲିରେ ଅଛି ବୋଲେ ଆଜି ଆମେ ଜଲ୍ଦି ଚେଷ୍ଟା କର ଜଲ୍ଦି ଶୋଇବା ଲାଗି, 10ଟା ଭିତରେ ଶୋଇବା ଲାଗି, 10:30 ଭିତରେ ଶୋଇବା ଲାଗି ଚେଷ୍ଟା କର। ଆଗେ ଆଗେ ଯାଇକିନା ଶୋଇବେ। ଯଦି ଆମେ ଲେଟ୍ କରିବୁ ବୋଲେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆମେ ଏନ୍ତା ଏନ୍ତା ହଉଥିବୁ, କିନ୍ତୁ କିଏ ନେଇ ଜାଣିଲା ପରେ ଆଖିକେ ଆର୍ ଟିକେ ବଡ଼ କରୁଥିବୁ। ତାପରେ ବାକ୍ୟ ଚାଲବା ମଝିରେ ବେଲେ ଉଠିକରି ଯାଇକରି ମୁହଁ ଟିକେ ଧୋଇକରି ଆସୁଥିବୁ, ଅନେକ ବିଷୟ ଡିଷ୍ଟର୍ବ ହେଇଯିବ। ଆମେ ହାଲେଲୁୟା। ଆପଣମାନଙ୍କୁ ମୁଇଁ କହିବା ଲାଗି ଚାହୁଁଛେ, ଆମର ଲାଇଫରେ ଆମେ ଯଦି ଭଲରେ ବାଇବଲ ପଢ଼ୁଛୁ, ଭଲରେ ପ୍ରେୟର କରୁଛୁ, ଭଲରେ ଫାଷ୍ଟିଂ କରୁଛୁ, ତ କେବେ ଜଣା ପଡ଼ବା ଆମେ ଭଲ ଜୀବନ କାଟୁଛୁ ବୋଲି? ଆମେ ଭଲ ବାଇବଲ ପଢ଼ୁଛୁ ସତ କଥା, ଆମେ ଭଲ ପ୍ରେୟର କରୁଛୁ ସତ କଥା, ଫାଷ୍ଟିଂ କରୁଛୁ ସତ କଥା, ବଟ୍ ଆପଣଙ୍କ ପବିତ୍ର ଜୀବନ କେତେବେଳେ ଜଣା ପଡ଼ବା? ମଣ୍ଡଳୀରେ ଥିଲେ ନାଇଁ ଜଣାପଡ଼େ, ବାହାରକେ ଗଲେ ଜଣାପଡ଼େ। ଆଜି ଅନେକ ଲୋକମାନେ ପ୍ରେୟରରୁ ଉଠିବେ, ଘଣ୍ଟା ଗୋଟେ ଘଣ୍ଟା ପ୍ରେୟର କରି ଉଠିବେ, ପୁରା ସେମାନେ ଆତ୍ମିକରେ ଯୀଶୁକୁ ବି କାଟିଦେବେ ଆର୍ ଆସିବେ ଠିଆ ଉଠିବେ, ତାପରେ ଲୋକର ଚୁଗଲି ମାରିତେ, ହଁ ସେ ସେନ୍ତା କଲା, ସେ ସେନ୍ତା କଲା, କିଛି ଫାଇଦା ନାଇଁ ଦିଏ। ଯେତେ ବାଇବଲ ପଢ଼ି କରି, ଯେତେ ପ୍ରେୟର କରି, ଯେତେ ଫାଷ୍ଟିଂ କରି, ଏଇଟା ଟ୍ରୁ କଥା। ଏ ବାକ୍ୟକେ ଦୟାକରି ଇଗ୍ନୋର ନାଇଁ କର। ସତ କଥା ମୁଇଁ କହୁଛି। ଆମେ ଯେତେ ବି ବାଇବଲ ପଢ଼ି, ଆମେ ପ୍ରେୟର କରି, ଯଦି ଆମେ ଲୋକ ପ୍ରତି ଠିକ ନାଇଁ ନା ବେଲେ ଆମର ଜୀବନ କିଛି କାମ କେ ନାଇଁ ଦେ ପ୍ରଭୁଠାରେ। ଯଦି ଏଇ ପ୍ରକାର ଯଦି ଥିତା ବେଲେ ଫାରୁସି ମାନେ ଏକ ନମ୍ବର ଥିତେ। ଫାରୁସି ମାନେ ବାଇବଲ ପଢୁଥିଲେ, ଜ୍ଞାନ ଥିଲା, କିନ୍ତୁ ତାର ଜୀବନ ଠିକ ନାଇଁ ଥିଲା। ଆଜି ଯୀଶୁ ସେ ପ୍ରକାର ଟିଚିଂ ଦେଇଥିଲେ। ସେମାନେ ବାହାରେ ଖାଲି ସୁନ୍ଦର ଘଣ୍ଟା ଘଣ୍ଟା ପ୍ରେୟର, ମୁଇଁ ପ୍ରେୟର କରବାଟା ମନେ ପ୍ରେୟର କରବାକେ ପଡ଼ବା, ବଟ୍ ପ୍ରେୟର ସହିତ ଆପଣଙ୍କୁ ଏଇ ଜୀବନ ଦରକାର। ପ୍ରଭୁ ତମେ କାଣା ଭାବୁଛ? ତୁମେ ବାଇବଲ ପଢ଼ିଦେଲେ, ପ୍ରେୟର କରିଦେଲେ ପ୍ରଭୁ ଇମ୍ପ୍ରେସ୍ ହେବେ କି? ନାଇଁ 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 ନାଇଁ, ତୁମେ ସବୁକେ ସହିଲେ ପ୍ରଭୁ ଇମ୍ପ୍ରେସ୍ ହେବେ। ତୁମେ କଷ୍ଟ ବିଶ୍ୱାସ ଥିବାର ଯେ ପ୍ରଭୁଠାରେ ବେଶୀ। ଜଗତରେ ଲୋକମାନେ ତମମାନକେ କଥା କହିବେ, ଇଗ୍ନୋର କରିବେ, ସେ ଟାଇମ୍ରେ କେନ୍ ପ୍ରକାର ଲୋକ ସହିତ କଥା ହଉଛ? ପରସ୍ପରକୁ ଭଲରେ ପ୍ରେମ କରୁଛ କି? ଭାଇ ଗୋଟେ ଭାଇ ମୋତେ ଭଉଣୀ ଯଦି ମୋତେ କାଣା ଗୋଟେ କହିଲା, ତଥାପି ତାକେ କ୍ଷମା କରୁଛ କି? ଲୋକମାନେ ପ୍ରେୟର କରିଦେବେ ଘଣ୍ଟା ଘଣ୍ଟା, ଗୋଟେ ଲୋକକେ କ୍ଷମା ନାଇଁ କରିପାର। ଗୋଟେ ଲୋକମାନେ ବାଇବଲ ପଢ଼ିଦେବେ ଘଣ୍ଟା ଘଣ୍ଟା, କିନ୍ତୁ ଲୋକର ଚୁଗଲି କରୁଥିବେ। କିଛି ଲୋକମାନେ ଏନ୍ତା ଅଛନ୍, ଆତ୍ମିକ ଜୀବନରେ ଟିକେ ବେଶୀ ବଢ଼ିଗଲେ, ଗୋଟେ ଷ୍ଟେଟସ୍ ମୁଇଁ ଇନଷ୍ଟାଗ୍ରାମରେ ଛାଡ଼ିଥିଲି, ଆତ୍ମିକରେ ବେଶୀ ବଢ଼ିଗଲେ ଅନ୍ୟ ଲୋକମାନଙ୍କୁ ତୁଚ୍ଛ କରିବେ, ସେ ଭଲ ଜୀବନ ନାଇଁ କରବାର୍, ସେ ପ୍ରେୟର ନାଇଁ କରବାର୍। ଏଇଟା ଆମମାନକେ ଶୋଭା ଦେବାକେ ନାଇଁ ଦିଏ। କିନ୍ତୁ ଆମମାନେ ତାଙ୍କ ପ୍ରତି ଦୟା କରି ତାଙ୍କ ପ୍ରତି ଆମେ ପ୍ରଭୁଙ୍କ ସାମ୍ନାରେ ନିବେଦନ କରିବା ଦରକାର, ପ୍ରଭୁ ସେ ଭାଇକି ବି ତୁମେ ଚେତନା ଦିଅ, ସେ ଭାଇ ବି ଭଲରେ ପ୍ରଭୁଠାରେ ବଢ଼ୁ ଆତ୍ମିକ ଜୀବନରେ। ଆମେ ତାର ନିନ୍ଦା କରୁଛୁ, ସେ ଅନ୍ୟ ଲୋକମାନକେ ଛାଡ଼ ଯାଇକରି ଇଏ ଏନ୍ତା କରୁଛେ, ସେ ସେନ୍ତା କରୁଛେ, କିଛି କାମ ନାହିଁ। Praise the Lord. Hallelujah. ଆମର ଲାଇଫ ଆମର ଆନ୍ତରିକ ବିଷୟ, ଆମର ପବିତ୍ର ତେବେ ଜଣା ପଡ଼ବା ଯେତେବେଳେ ଆପଣ ବାହାରକେ ଯିବେ, ଲୋକ ସହିତ କଥାବାର୍ତ୍ତା, ଲୋକମାନେ ଛୁଚାରେ ତମମାନକେ କହିବେ ଏ ଭାଇ ଭଲ ନାହିଁ, ସେ ଭଉଣୀ ଭଲ ନାହିଁ, ସେ ଟାଇମ୍ରେ ତମକେ ଜଣା ପଡ଼ବା ତମେ କେନ୍ତା ଲୋକ। ଇରେ ନାଇଁ ଜଣା ପଡ଼େ। ଇରେ ତମେ ସମସ୍ତଙ୍କୁ ଚର୍ଚ୍ଚରେ ଥିଲା ବୋଲେ ତ ତମେ ସମସ୍ତଙ୍କୁ କାଟିଦେବ, କିଏ ବି ତମର କଣ୍ଟାକ୍ଟ ନେଇ ଦେଇପାରେ। Praise the Lord. Acting ଗୋଟେ ଫିଲ୍ମ ଦେଖିଛ ତ, କି ପ୍ରକାର ଯୋହନର ଆକ୍ଟିଂ, ଯୀଶୁର ଆକ୍ଟିଂ କରସନ୍ ଲୋକମାନେ। ଆମେ ଯେନ୍ତା ଲାଗ୍ସି ଯେ ଆମର ତାଙ୍କର ପୁରା ସତ୍ୟରେ ଆମେ ସେ ଜାଗାରେ ଅଛୁ ପୁରା ଲାଗ୍ସି। ଆମେ ମୁଭି ଦେଖିଲେ କିଏ କିଏ ତ କାନ୍ଦି ଦେସନ୍ ମୁଭି ଦେଖିଲେ, ଛନେ କାନ୍ଦି ଦେବେ ନା ମୁଭି ଦେଖିଲେ, ଏ ଯୀଶୁ କରିଦେବେ। ଘରକେ ଗଲେ ତାର ଟୁକିଲ ଗାର କରିବେ, ଆର୍ ତାର ଘର ସାଙ୍ଗେ ଝଗଡ଼ା ଲାଗେ। ଛନେ ଅଳ୍ପ ସମୟ କାଳ। ମୋ କଥା ବୁଝୁଛନ୍ତି ତ? ହାଲେଲୁୟା। ଅନେକ ଲୋକ ଦେଖିଛନ୍ ଯୀଶୁର ମୁଭି ଦେଖିଲେ କାନ୍ଦସନ୍, କିନ୍ତୁ ବାହାରକେ ଗଲେ ଆମମାନଙ୍କ ଲାଇଫ୍ କେନ୍ତା ଅଛି, ଅନ୍ୟ ଲୋକ ସହିତ ଆମେ ମିଲି ଯାଉଛୁ କି, ଅନ୍ୟ ଲୋକ ସହିତ ଆମେ କି ପ୍ରକାର ବ୍ୟବହାର ଦଉଛୁ କି, ସେଟା ଆମମାନଙ୍କୁ ଇମ୍ପୋର୍ଟାଣ୍ଟ। Praise the Lord. ଯୀଶୁ ମରିଗଲେ ବୋଲେ ଚର୍ଚ୍ଚରେ ମୁଭି ଦେଖିଲା ପରେ ବାହାରକେ ଗଲେ ବୋଲେ କିଏ ତୁଇ ଝଗଡ଼ା ଷ୍ଟାର୍ଟ ଦବ, ଚୁଗଲି ଷ୍ଟାର୍ଟ, ଇଆଡ଼ର କଥା ସେଆଡ଼େ, ସେଆଡ଼ର କଥା ଇଆଡ଼େ। ମୁଁ ଗୋଟେ ଜିନିଷ କହିବି, ତୁମର ଲାଇଫରେ ଚୁଗଲି କରବାଟା ବନ୍ଦ କରିଦିଅ। ଚୁଗଲି କଲେ ନା ସବକର ବିରୋଧରେ କାମ। ଯଦି କଥା କହୁଛେ, ଜିତୁ ଯଦି ଚୁଗଲି କଲା ହେଲା, ଯେକରି କହିଲା ସୀମାଞ୍ଚଳ ଭାଇ ଏନେ ଗଞ୍ଜେଇ ପିଉଛି ବୋଲି, ବୁଝିଲ, ନାଇଁ ବି ପିଇଥିବ ତାର ମୁଇଁ ସତ ତ କହୁଛେ ତମ ମୁଇଁ ଆର ଗୋଟେ କିଛି ଲୋକ ମୁଇଁ ପ୍ରଭୁର ଲୋକ, ମୁଇଁ ସତ କହୁଛେ। ତାପରେ ଲୋକମାନେ ବିଲିଭ୍ କଲେ। ତାପରେ ସୀମାଞ୍ଚଳ ଭାଇ ଜାଣିବେ ଏଇଟା ଜିତୁ କହିଛେ ବେଲେ କାଣା ହେଲା। ହାଲେଲୁୟା। ଚୁଗଲି କାହାକେ ନାଇଁ କର, ଏଇଟା ବନ୍ଦ କରବା ଅଛି। ନିନ୍ଦା କାହାକେ ନାଇଁ କର, ବନ୍ଦ କର। ଅନ୍ତିମ ସମୟରେ ଲୋକମାନେ ନିନ୍ଦା କରିବେ। କେନ୍ତା ନିନ୍ଦା କରିବେ? ଲୋକମାନଙ୍କର ଦୁର୍ବଳକେ ଜାନିକରି ସେମାନେ ନିନ୍ଦା କରିବେ। ବାଇବଲରେ ଲେଖା ଅଛି ନା, ଅନ୍ତିମ ସମୟରେ ଲୋକମାନଙ୍କର କଣ୍ଡିସନ ଏନ୍ତା ହେବା, ଲୋକମାନେ ଆତ୍ମଗର୍ବୀ ହେବେ, ନିନ୍ଦା କରିବେ, ଟିକିଏ ଆତ୍ମିକ ଜୀବନରେ ବଢ଼ିଗଲେ ସେମାନେ ଛାତି ଫୁଲେଇ କରି ଚାଲିବେ। Praise the Lord. Hallelujah. ସେଥିପାଇଁ ଆମମାନଙ୍କ ଜୀବନରେ ଆମେ ଈଶ୍ୱରଙ୍କ ଠାରେ ଆମେ ନତ, ଆମର ସବୁ ଜିନିଷରେ ଆମେ କରେକ୍ଟ ଥିବାର ଅଛି। ଆମମାନଙ୍କ ଲାଇଫ ବାହାରେ ଠିକ୍ ଥିବାର ଅଛି। ଆମମାନଙ୍କ ପରୀକ୍ଷା ବାହାରେ ଆସିବା, ମଣ୍ଡଳୀରେ ନାଇଁ ଆସେ। ଆପଣମାନେ ଯେତେବେଳେ ବାହାରେ ଯିବେ ସେତେବେଳେ ଜଣାପଡ଼ବା ଆପଣଙ୍କ ଜୀବନ କେମିତି ଅଛି। ଲୋକମାନଙ୍କ ସହିତ ମିଶିଲେ ଜଣାପଡ଼ବା ଆପଣଙ୍କ ଜୀବନ କେମିତି ଅଛି। ଏଇ ଜାଗାରେ ଜଣା ନାଇଁ ପଡ଼େ ଯେ ଘଣ୍ଟା ଘଣ୍ଟା ପ୍ରେ କରିଦେବେ, ଆପଣମାନେ ୱର୍ସିପ୍ କରିଦେବେ, ବାଇବଲ ପଢ଼ିଦେବେ, ଫାଷ୍ଟିଂ କରିଦେବେ, କିନ୍ତୁ ତମର ମେନ୍ ଜିନିଷଟା ସେ ଜାଗାରେ ଜଣାପଡ଼ବା କେତେ ଚୁଗଲି କରୁଛ, କେତେ ଲୋକମାନଙ୍କୁ କ୍ଷମା କରୁଛ, କେତେ ଲୋକମାନଙ୍କ ସହିତ ପ୍ରେମରେ ରହୁଛ। ଯେ ଲୋକମାନେ ତମର ବିରୋଧରେ କହୁଛେ ସେ ଲୋକମାନଙ୍କୁ କେତେ ତମେ ପ୍ରେମ କରୁଛ, ବାହାରେ ଗଲେ ଜଣାପଡ଼ବା, ତେବେ ଜାଣବା ମୁଇଁ କେତେ ଆତ୍ମିକ ବୋଲି। ଏଇରେ ଠକିଦେଲେ ନାଇଁ କାମ ଦିଏ। ତାପରେ ମୋ ସ୍ୱର ପକାଇବା କି ଆମେ କେତେ ଓକେ, କିଛି ପ୍ରୋବ୍ଲେମ୍। ଆମେ ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତେ ଜ୍ୟାଦା ମୁଇଁ କହିବା ଲାଗି ନାଇଁ ଚାହେଁ, ଅଳ୍ପ ସମୟରେ ମୁଁ ସମାପ୍ତ କରିଦେବି। ସମସ୍ତେ କାଢ଼ବେ ପ୍ରଥମ ଯୋହନ କାଢ଼ନ୍ତୁ। ଆଜି ନୂଆଖାଇ, କିନ୍ତୁ ଆଜି ମୁଁ ଅନ୍ୟ ବାକ୍ୟ ଦେଉଛେ। ପ୍ରଥମ ଯୋହନ କାଢ଼ବେ ସମସ୍ତେ 1ର। Jesus, hallelujah. ଏକ ପଦ କାଢ଼ିଲେ ତ ଓକେ। କାହିଁ ଗଲା ତମର ବାଇବଲ ଭାଇ? ନାଇଁ, ସେ ତାଙ୍କର ବାଇବଲ ନାଇଁ ନା, ଫୋନ୍ ଅଛି ତ? ହଁ, ଫୋନ୍ରେ ୟୁଜ୍ କର। ରୀତାର ଭାଇ ତ, ହଁ, ଫୋନ୍ରେ ୟୁଜ୍ କର, ନୋ ପ୍ରୋବ୍ଲେମ୍। ଆମେ ହାଲେଲୁୟା। ସମସ୍ତେ ଟିକେ ହସ୍ତ ଉଠେଇ କହିବେ କି ହାଲେଲୁୟା। ବିଶ୍ୱାସ କରନ୍ତୁ। ପ୍ରେଜ୍ ଦ ଲର୍ଡ। 1ର 9 ପଦ ପଢ଼ନ୍ତୁ।
ଯଦି ତୁମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ।
ହଁ। ନାଇଁ, ନାଇଁ। ହଁ, ଆମେମାନେ ନୂଆ କରି।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ହଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ସମସ୍ତ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ଏରେ ଲେଖା ଅଛି, ଯଦି ଆମମାନେ ଆମମାନଙ୍କ ପାପ ସ୍ୱୀକାର କରୁ ତେବେ ପ୍ରଭୁ ଆମମାନଙ୍କ ସବୁ ଅଧର୍ମରୁ ପରିଷ୍କାର କରିଦେବେ ବୋଲି ବାକ୍ୟରେ ଲେଖା ଅଛି। Praise the Lord. ଏ ବାକ୍ୟରେ ମୁଇଁ ଆସିବି, ତାର ପୂର୍ବରୁ ମୁଇଁ ଗୋଟେ ଷ୍ଟୋରି କହୁଛି।
Praise the Lord.
ବାଇବେଲ ଏଇ ପ୍ରକାର କହେ, ଗୋଟେ ପୁଅ ଥିଲା, ତାର ନାଁ ହଉଛି ଦାଉଦ। 17 ବର୍ଷରେ ପ୍ରଭୁ, ତମେ ସମସ୍ତେ ଜାଣିଛ, 17 ବର୍ଷରେ ପ୍ରଭୁ ଦାଉଦକେ ଆହ୍ୱାନ କଲେ। ଦାଉଦ ଏଇ ପ୍ରକାର ଗୀତ ଆଉ ବାଦ୍ୟ, ଗୀତ ବାଦ୍ୟ ଯନ୍ତ୍ର ବଜାଏ କି ଲୋକମାନେ ସାଉଲର ମନ୍ଦ ଆତ୍ମା କାଣା ବାହାରି ଯାଏ, କିନ୍ତୁ ଆଉ ବନ୍ଦ ହେଇଗଲା, ଆଥରେ ଆସେ। ସେଇ ପ୍ରକାର ତାର ବାଦ୍ୟରେ ଏ ପ୍ରକାର ଅଭିଷେକ ଥିଲା, ତାର ଗୀତର ଅଭିଷେକ ଥିଲା କି ମନ୍ଦ ଆତ୍ମା ବି ସେ କଲା ପରେ ଦୂର ହେଇଯାଏ। ହାଲେଲୁୟା।
Hallelujah.
ଯେତେବେଳେ ଦାଉଦ କେ ପ୍ରଭୁ ରାଜା ନିମନ୍ତେ ପ୍ରସ୍ତୁତ କଲେ, ଆଉ ଯେତେବେଳେ ଦାଉଦ ରାଜା ହେଲା, ରାଜା ହେଲା ପରେ ଦାଉଦ ଲିଡର ହେଲା, ଲିଡର ହେଲା, ରାଜା ହେଲା ପରେ ଗୋଟେ ଛାତରେ ଯାଇକିନା ଗୋଟେ ଜାଗାରେ ତାର ସୈନ୍ୟମାନଙ୍କୁ ଯୁଦ୍ଧ ପଠାଇବା ଲାଗି ପଠାଇ ଦେଇକିନା ଦାଉଦ କାଣା କଲା, ଯେତେବେଳେ ଛାତରେ ବୁଲୁଥିଲା, ସେଇ ଜାଗାରେ ଗୋଟେ ସ୍ତ୍ରୀ କେ ସେ ଦେଖିଲା। ସେ ସ୍ତ୍ରୀ କେ ଦେଖିଲା, ସେ ସ୍ତ୍ରୀ ବିନା ବସ୍ତ୍ରରେ ଥିଲା, ପୁରା ନେକେଟରେ ଥିଲା, ଉଲଙ୍ଗ ଥିଲା। ଆଉ ଏମାନଙ୍କର ଦାଉଦର ଟିକେ ଛାତ ଘର ତ, ସେ ଛାତରୁ ଦେଖିଲା ବେଳେ ସବୁ ତାକେ କ୍ଲିଅର ଦିଶିଲା। ସେ ଝିଅ, ସେ ସ୍ତ୍ରୀ, ଝିଅ ବି ନେଇ, ସେ ସ୍ତ୍ରୀ ଉଲଙ୍ଗ ଥିକିନା କାଣା କରୁଥିଲା, ଗାଧୁଥିଲା। କିନ୍ତୁ ଯେତେବେଳେ ଦାଉଦ ଏ ବିଷୟକେ ଦେଖିଲା, ତାର ଭିତରେ ପ୍ରଲୋଭିତ ହେଲା, ତାର ଭିତରେ ଆଶା ଆସିଲା। ମୁଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଗୋଟେ ବାକ୍ୟରେ ଲେଖା ଅଛି, ବ୍ୟଭିଚାର ଆମମାନକେ କାଣା କରୁଛି ଜାଣିଛ ତ? ଫାଷ୍ଟ ଆମମାନକେ ପ୍ରଲୋଭିତ କରସି। ଗୋଟେ ବାକ୍ୟ ପଢ଼ବା ବେଲେ ଆପଣମାନେ ବୁଝିବେ। ଯାକୁବ ପୁସ୍ତକ କାଣା 2 ପର୍ବ, ଯାକୁବ ସରି 1 ପର୍ବ 14 ପଦ।
1:14।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ
ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବୋଚିତ ହୋଇ ପରୀକ୍ଷିତ ହୁଅନ୍ତି। Praise the Lord. ଆପଣା କାମନା ଦ୍ୱାରା ଯେତେବେଳେ ଆମେ ଗୋଟେ ସ୍ତ୍ରୀକେ ଦେଖୁ ୟା ତ ମୋବାଇଲରେ କିଛି ଖରାପ ଭିଡ଼ିଓକେ ଦେଖୁ, ଆମମାନେ କାମନାରେ ପ୍ରଲୋଭିତ ହେଇଯାଉ। ଆଉ ଯେତେବେଳେ ଏଇ ଜାଗାରେ ଆମମାନେ ପ୍ରଲୋଭିତ ହେଇଯାଉ, ଆମମାନେ କୌଣସି ବିଷୟରେ ଆମେ ରକ୍ଷା ପାଇପାରିବୁ ନାହିଁ। ଆମମାନେ ବ୍ୟଭିଚାର କରି ହିଁ ଦେବୁ। ସେଟା ଝିଅ ୟୁଥ୍ ମାନେ ବି ହେଇପାରନ୍ତି। ମୋର କଥା ଧ୍ୟାନ ଶୁଣନ୍ତୁ। ବ୍ୟଭିଚାର ସେନ୍ତା ଜିନିଷ, ଯେତେବେଳେ ଏ ବିଷୟକେ ତୁମମାନେ ଦେଖୁଛ, ସେ ଜାଗାରୁ ତମକେ କାଣା କରବା ଅଛି, ମନରେ ସେଟାକେ ନେଇକରି ପ୍ରଲୋଭିତ ନେଇ ହେବ। ଶୈତାନ ଅନେକ ଥର ଆମମାନେ ଯେନ୍ ଯେନ୍ ବିଷୟକେ ଦେଖୁଛୁ, ଖରାପ ଖରାପ ବିଷୟକେ ଆମର ମାଇଣ୍ଡରେ ଏକୁଟିଆ ଥିବା ସମୟରେ ଆମର ମାଇଣ୍ଡରେ ଶୈତାନ କାଣା କରସି, ସେଟାକେ ଡାଲସି। ଆମେ ଏକୁଟିଆ ଥିବା ସମୟ ଆର୍ ସେତେବେଳେ ତାର ବିଷୟକେ ଆମେ ନେଇକିନା ଯଦି ଭିତରେ ଭିତରେ ପ୍ରଲୋଭିତ ହେଇକରି ଆମର ପାଷ୍ଟ ଲାଇଫରେ କିଏ କିଏ ପର୍ନ ଭିଡ଼ିଓ ଦେଖିଥିବେ, ଖରାପ ଖରାପ ଭିଡ଼ିଓ ମୋବାଇଲରୁ ଦେଖିଥିବେ। ଆମର ଲାଇଫରେ ବି ମୁଇଁ ବି ଅନେକ ଥର ମୁଇଁ ଏନ୍ତା ମିଷ୍ଟେକ୍ କରିଛେ। ମୁଇଁ କହିବା ଲାଗି ମୋତେ ଲାଜ ନାଇଁ ଲାଗେ, ମୁଇଁ ସ୍ୱୀକାର ସେ। Praise the Lord.
Praise the Lord.
Hallelujah.
Hallelujah.
ଅନେକ ଲୋକମାନେ ବି ପର୍ନ ଭିଡ଼ିଓରେ ଯେନ୍ ଭିଡ଼ିଓ ମାନେ ଆପଣମାନେ ଦେଖିଥିଲେ, ଯେନ୍ ଖରାପ ଖରାପ ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓ ଶୈତାନ ସେଟାକେ ରିପିଟ୍ କରି ଆପଣଙ୍କ ମାଇଣ୍ଡରେ କାଣା କରସି, ଡାଲୁଥିସି। ଯେ ନେକେଡ୍ ଜିନିଷ ମାନେ ଆପଣମାନେ ଦେଖିଥିଲେ ମୋବାଇଲ ଦ୍ୱାରା, ଯେ ନେକେଡ୍ ନେକେଡ୍ ଖରାପ ଖରାପ ବିଷୟ ଗୁଡ଼ିକ ଦେଖିଥିଲେ, ସେଟା ଶୈତାନ ତୁମର ମାଇଣ୍ଡରେ ତମେ ଏକୁଟିଆ ଥିବା ସମୟରେ ତମକେ ଡାଲସି। ଆର୍ ଯେତେବେଳେ ତମେ ସେ ଜିନିଷକେ ନେଇକିନା ପ୍ରଲୋଭିତ ହେଇଯିବ, ତମେ ପୁରା ତୁମର ଭିତରେ ପୁରା ଏଟା ହେଇଯିବ, ତମେ ସେକ୍ସୁଆଲରେ ତମେ ପୁରା ଭିତରେ ପୁରା ମାତିଯିବ, ସେ ଟାଇମ୍ରେ ତମେ ବ୍ୟଭିଚାର କରିଦେବ। ସେଥିପାଇଁ ଲେଖା ଅଛି, କାମନା ଦ୍ୱାରା ସେମାନେ କାଣା ହୁଅନ୍ତି, ପରୀକ୍ଷିତ ହୁଅନ୍ତି। ଯିଏ ବି ପାଷ୍ଟ ଜୀବନରେ ଯଦି ଖରାପ ଭିଡ଼ିଓ ଦେଖିଛନ୍, ପର୍ନ ଭିଡ଼ିଓ ଦେଖିଛନ୍, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେତେବେଳେ ବି ଶୈତାନ ଏ ଜିନିଷକେ କରବା, ଆମର ଆପଣଙ୍କ ଜୀବନ ଥିଲା ବୋଧେ ଏଇଟା ତମକେ କରବା। କାହିଁକି ଆମେ ଜାଣା ବୁଣିଛୁ ସେଟା କାଟବାକେ ପଡ଼ବା। ହାଲେଲୁୟା। ଏଇଟା ଜୀବନ ସାରା ଆମକେ ଥିବା। ବ୍ୟଭିଚାର ଥରେ କଲା ଆର୍ ନାଇଁ ଆସେ, ନାଇଁ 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 ନାଇଁ। ମୁଇଁ କାଣା କହିବି ଏ ବିଷୟକେ ନେଇକି? ଏଇଟା ଜୀବନ ସାରା ଆପଣମାନକେ ଥିବା। କିନ୍ତୁ ଏଇ ଜାଗାରୁ ବଚବା ଲାଗି ହେଲେ ଆପଣମାନକେ ସେଟାକେ ଇଗ୍ନୋର କରି, ତମକେ ଯଦି ଏକୁଟିଆ ଥିବା ବେଲେ ଏଇ ଫିଲ୍ ଆସୁଛେ, ଏଇ ପ୍ରକାର ପ୍ରଲୋଭିତ ହଉଛ ସେ ବ୍ୟଭିଚାରରେ, ଯେନ୍ ଯେନ୍ ଦେଖଲା ଜିନିଷ ଗୁଡ଼ିକ ତମକେ ଦେଖେଇବା ଆଉ ତୁମର ବଡିକେ ଟେମ୍ପ୍ଟ ଆସିବା, ତାପରେ ସେ ଟାଇମ୍ରେ କାଣା କରବା ଅଛି, ଆପଣମାନେ ଅନ୍ୟ ଜାଗାରେ ଯାଆନ୍ତୁ, ନିଜ ଖ୍ରୀଷ୍ଟ ଭାଇ ସହିତ ୟା ତ ଅନ୍ୟ ତୁମର ପାଳକକେ କଲ୍ କରନ୍, ଇଏ ତ ପାଷ୍ଟରକେ, କେନ୍ ପାଷ୍ଟରକେ ଆପଣମାନେ ଯାଇ ଫୋନ୍ କରନ୍, ଆଜ୍ଞା ମୋତେ ଏଇ ପ୍ରକାର ହେଉଛି, ଖୋଲିକିନା କହ, ଏଇ ପ୍ରକାର ହେଉଛି, ମୋ ସହିତ ଟିକେ ବେଲେ କଥା ହୁଅନ୍, ନାଇଁ ତ ଅନ୍ୟ ମେମ୍ବର୍ସ ମାନଙ୍କ ଅନ୍ୟ ଫ୍ୟାମିଲି ସହିତ ଯାଇକି ଏକୁଟିଆ ରହିବ ନାହିଁ। ଏ ବିଷୟ ହେଲେ କେବେ ବି ଏକଲା ନାଇଁ। ନାଇଁ ମୁଇଁ ପ୍ରାର୍ଥନା କରିବି, ପ୍ରାର୍ଥନା କଲେ ବାଇବଲ ନାଇଁ କହିବାର ବ୍ୟଭିଚାରର ଥଟ୍ ଆସିଲେ ପ୍ରାର୍ଥନା କର ବୋଲି ଆକର୍ଷିତ ହେଉଛି ବୋଲେ ପ୍ରେୟର କଲେ ସେ ଜାଗାରୁ ଭାଗବା ଲାଗି ବାଇବଲ କହୁଛି। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ଏ ଜିନିଷ ଆସବା ଏକୁଟିଆ କେବେ ନାଇଁ ରହ, ଅନ୍ୟ ଲୋକମାନଙ୍କ ସହିତ ୟା ତ ନିଜର ପାଳକ ୟା ତ କି ମେମ୍ବର ସହିତ ଆପଣମାନେ ଜଏଣ୍ଟ ରୁହନ୍ତୁ, ଆପଣମାନେ ସେ ଜାଗାରୁ ବଞ୍ଚି ପାରିବେ। ନାଇଁ ମୁଇଁ ତ ଖୁବ୍ ଅଭିଷେକ, ମୋତେ ପ୍ରଭୁ ଏନ୍ତା ଅଭିଷେକ, ମୁଇଁ ଏନ୍ତା ପୁରା ବାଇବଲ ପଢ଼ସି, ଏନ୍ତା ପ୍ରେୟର କରସି, ଏନ୍ତା ଫାଷ୍ଟିଂ କରସି ବୋଲି ରହିବ ନା, ପଢ଼ବାଟା ଗ୍ୟାରେଣ୍ଟି। ଦାଉଦ ପଡ଼ିଗଲା, ସାମସନ ପଡ଼ିଗଲା, ଯେନ୍ମାନେ ଆମର 2-3 ଗୁଣା ଅଭିଷେକରେ ଚାଲବା ବ୍ୟକ୍ତିମାନେ। ସେଥିର୍ଲାଗି ପାଉଲ କହୁଛେ ତିମୋଥିକେ, ତୁମର ଯୌବନ ଅଭିଳାଷରୁ ପଲାୟନ କର, ତୁମେ ସେ ଜାଗାରୁ ଭାଗ, ତୁମେ ନେଇ ରହ ସେ ଜାଗାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାଉଦ ଯେତେବେଳେ ଏ ବିଷୟକୁ ଦେଖିଲା ସେ ପ୍ରଲୋଭିତ ହେଲା, ବ୍ୟଭିଚାର କରିଦେଲା। 9 ମାସ ପତେ ଦାଉଦକେ ଜଣା ନେଇଥି କି ମୁଇଁ ପରମେଶ୍ୱର ବିରୋଧରେ ପାପ କରିଦେଲି। 9 ମାସ ପତେ ପ୍ରଭୁ ଜଗଲେ ଜଗଲେ, 9 ମାସ ପରେ ଅଳ୍ପ ସମୟ ତାପରେ ମୁଁ ସମାପ୍ତ କରିଦେବି। 9 ମାସ ପରେ ପ୍ରଭୁ ତାପରେ ଗୋଟେ ଭବିଷ୍ୟତ ବକ୍ତାକେ ପଠାଇଲେ। ତାପରେ ଦାଉଦ ଜାଣିଲା ତାର ପାପ କେୟାର କଲା, ପ୍ରଭୁ ମୁଇଁ ତୁମର ବିରୋଧରେ ପାପ କଲି ବୋଲି ସେ କାଣା କଲା, ପଶ୍ଚାତାପ କଲା। ଆମର ଲାଇଫରେ ଆଜି ଆମକୁ ରିପେଣ୍ଟ ଦରକାର, ପଶ୍ଚାତାପ ଦରକାର, ଈଶ୍ୱରଙ୍କ ନିକଟରେ ଫେରବାକେ ଦରକାର। ଆମେ ଏଇଟା ଲେଖା ଅଛି କି ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସେ ସବୁ ବିଷୟକୁ କ୍ଷମା କରିବେ। ହେଇପାରେ ଆମେ କିଛି ଭୁଲ କରିଦେଲୁ, କିଛି ମିଷ୍ଟେକ୍ କରିଦେଲୁ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ଆଉ ଥରେ କ୍ଷମା କରିବେ। ଏଇଟା ପ୍ରଭୁ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ତାଙ୍କ ପ୍ରେମ ତୁମର ଉପରେ ଅଛି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିଲା ପରେ ଅଗ୍ନି ସ୍ତମ୍ଭ ମେଘ ସ୍ତମ୍ଭରେ ଲୋକମାନେ ସୁରକ୍ଷା କରି ସେମାନେ ଖରା ନେଇ ବାଜୁଥି, ତାପରେ ରାତିରେ ସେମାନେ ଉଜ୍ଜଳରେ ଯାଉଥିଲେ, କେତେ ସୁରକ୍ଷାରେ ପ୍ରଭୁ ନେଉଥିଲେ ସେମାନକେ। ସେହିପରି ଆଜି ଈଶ୍ୱରଙ୍କ ପ୍ରେମର ସ୍ତମ୍ଭ ଆଜି ଆମମାନଙ୍କ ଉପରେ ଅଛି। ଯେତେବେଳେ ବି ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଯାଇକିନା କ୍ଷମା ମାଗବୁ, ପ୍ରଭୁ ଆମମାନଙ୍କୁ କାଣା କରିବେ? କ୍ଷମା କରିବେ। ହେଇଗଲା ଭୁଲ, ୟେସ୍ ମୁଇଁ ପଡ଼ିଗଲି ପାପରେ, ମୁଇଁ ମିଷ୍ଟେକ୍ କରିଦେଲି ପ୍ରଭୁ, ମୁଇଁ ଭୁଲ କରିଦେଲି, ପ୍ରଭୁ କହୁଛନ୍ ଆର୍ ଥରେ ମୋର ଜାଗାରେ ଫେର। ସେ ପୁଅ କାଣା କଲା? ଚେତନା ପାଇଲା ଆଉ ତାର ପିତାର ନିକଟରେ ଫେରିଲା। ପିତା ପଇସା ଲାଗି ନେଇ ପଚାରେ, ଅପବ୍ୟୟ ପୁତ୍ର ପଇସା କାଣା କଲୁ ସେଇ ପ୍ରକାର ନେଇ ପଚାରେ, କିନ୍ତୁ ତାକେ ପ୍ରେମ ସହିତ ଆଉ ଥରେ ମୋର ପୁଅ ଫେରି ଆସିଲା ବୋଲି ଆନନ୍ଦିତ ହେଲା ସେ। ହାଲେଲୁୟା। ହେଇପାରେ ଆମେ କିଛି ମିଷ୍ଟେକ୍ କଲୁ, ପିତର 3 ଥର ସ୍ୱୀକାର କଲା, କିନ୍ତୁ ସେଇ ପିତରକେ ପ୍ରଭୁ ଆଉ ଥରେ ବ୍ୟବହାର କଲେ। ଆଉ ସେ ଏଇ ପ୍ରକାର ବ୍ୟବହାର ହେଲା କି ତାର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେଉଥିଲେ। ମିଷ୍ଟେକ୍ ହେଲା, ବାର ବାର ତମେ ମିଷ୍ଟେକ୍ ନାଇଁ କରବାର ଅଛି। ଭୁଲ ହେଲା, ତମେ ପଡ଼ିଗଲ ସେ ପାପରେ, ପ୍ରଭୁଠାରେ କ୍ଷମା ମାଗ, ଆଉ ସେ ପାପରୁ ତମେ ସବୁବେଳେ ସୁରକ୍ଷା ରହିବା ପାଇଁ ପ୍ରଭୁଠାରେ ନିବେଦନ କର। ବାଇବଲରେ ଗୋଟେ ବାକ୍ୟ ହେଲା, ଆତ୍ମସଂଯମ, ତୁମର କଣ୍ଟ୍ରୋଲ ବି ପ୍ରଭୁ ଦେବେ, ପ୍ରଭୁ ଦ୍ୱାରା ସବୁ ହେଇପାରବ। ହାଲେଲୁୟା। ସେଥିପାଇଁ ତମେ ମିଷ୍ଟେକ୍ ହେଲା, ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଉପରେ ସବୁବେଳେ। ଈଶ୍ୱରଙ୍କ ପ୍ରେମ ଫାଷ୍ଟ ଜିନିଷ ଆପଣଙ୍କ ପାପକୁ କ୍ଷମା କରେ। ପ୍ରେମ କରିବା ଦ୍ୱାରା ହିଁ ପ୍ରଭୁ ଆପଣମାନଙ୍କୁ କ୍ଷମା କରନ୍ତି। ତାଙ୍କ ପ୍ରେମ ଥିବା ଦ୍ୱାରା, ତାଙ୍କର ପ୍ରେମର ସ୍ତମ୍ଭ ସବୁବେଳେ ଆପଣମାନଙ୍କ ଉପରେ ଅଛି। କିଛି ଭୁଲ ହେଲା, କିଛି ମିଷ୍ଟେକ୍ ହେଲା, ପିତର ବି ଭୁଲ କଲା, ଅସ୍ୱୀକାର କରିଦେଲା ତିନି ଥର, କିନ୍ତୁ ପ୍ରଭୁଠାରେ ସେ ପଶ୍ଚାତାପ କରିଦେଲା, ସେ ରୋଦନ କଲା। ଯୀଶୁର କଥା ମନେ ପଡ଼ିଲା। ଆମେ ମେନ୍ ବିଷୟ ହେଉଛି ଆମର ଲାଇଫରେ ଆମେ ଈଶ୍ୱରଙ୍କ ନିକଟରେ ଫେରବାଟା। ଆମେ ଭୁଲ କଲୁ ବୋଲେ ବି ଈଶ୍ୱରଙ୍କ ନିକଟରେ ଫେରବାର ଅଛି, ପଶ୍ଚାତାପ କରବାର ଯେ ପ୍ରଭୁ ମୋତେ ତୁମେ କ୍ଷମା କର। ଆଉ ତାପରେ ଏଇ ମିଷ୍ଟେକ୍ ଆର ଥରେ ନେଇ କର। ପ୍ରଭୁ କ୍ଷମା କରୁଛନ୍ ବୋଲି ତ ସବୁବେଳେ ପାପ କରି ଆସିଯିବି? ନାଇଁ ନାଇଁ ନାଇଁ। ଭୁଲ ହେଲା ତ ସେ ଜାଗାରୁ ବାହାରିବା ଲାଗି ଚେଷ୍ଟା କର, ପ୍ରଭୁଠାରେ କ୍ଷମା ମାଗ। ପ୍ରଭୁ ଆପଣମାନଙ୍କୁ ସବୁବେଳେ କ୍ଷମା କରିବା ଲାଗି ରେଡ଼ି ଅଛନ୍ତି। ଆମେ ଆମର ମିଷ୍ଟେକ୍ ହେଲା, ଆମର ଦୁର୍ବଳ ଅଛି କିଛି ଜିନିଷରେ, ପ୍ରଭୁ ସତ୍ୟରେ ମୁଇଁ ଏଇ ଜିନିଷରେ ମୁଇଁ ପଡ଼ିଗଲି, ପ୍ରଭୁ ମୁଇଁ ପ୍ରଭୁ କାଣା କରିବି? ପାପରେ ପଡ଼ିଗଲା ପରେ ତମକେ ଶୈତାନ ଏଇ ପ୍ରକାର ଟର୍ଚର କରବା, ସୁସାଇଡ୍ କରିଦେ ପୁରା ଲାଗବା। ବ୍ୟଭିଚାରରେ ପଡ଼ିଗଲେ ତମର ମାଇଣ୍ଡ ଲାଗବା, ଛେ ମୁଇଁ ବେକାର କଲି, ମୁଇଁ ଚର୍ଚ୍ଚ ବି ନେଇ ଯାଏ, କାଣା ପ୍ରଭୁ ମତେ ଆକ୍ସେପ୍ଟ କରବେ କି? ମୁଇଁ ପାପ କରିଦେଲି, ମୁଇଁ ଭୁଲ କରିଦେଲି, ପ୍ରଭୁ ମତେ କ୍ଷମା କରବେ କି ବୋଇଲେ ଆମେ ଅନେକ ଥର ଆମର ମାଇଣ୍ଡରେ ଥଟ୍ ଆସୁଛେ ଆର୍ ଶୈତାନ ଆମକୁ ଟର୍ଚର କରୁଛେ, ଏଇଟା ହେବା କି, ଏଇଟା ହେବା କି। ତାପରେ ଆମମାନେ ନିରାଶ ହେଇଯାଉ ଅନେକ ଜାଗାରେ।
ଆମର ନିଜକେ ନିଜେ ଆମେ ତୁଚ୍ଛ ଜାନୁ କି କାଣା ଏଇଟା ହେଇଗଲା ମୋର ଲାଇଫରେ ବୋଲି ଆମେ ସେ ପ୍ରକାର ଭାବୁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛେ, ପ୍ରଭୁ ଆପଣମାନଙ୍କୁ କ୍ଷମା କରିଦେବେ। କିନ୍ତୁ ତମେ ମିଷ୍ଟେକ୍ କଲାଟା ଶୈତାନ ତମକେ ବାର ବାର ତମକେ ମନେ ପକାଉଥିବା କି ତୁଇ ଏନ୍ତା ଭୁଲ କଲୁ ବାବୁ, ତୁଇ ଏନ୍ତା ଭୁଲ କଲୁ ବାବୁ। ତାର ସେଟାକେ ନେଇକରି ଆମର ଜୀବନରେ ଆମେ ନିରାଶ ହଉଥିବୁ ସବୁବେଳେ। କେବେ ବି ଗଲତ ଜିନିଷକେ ନାଇଁ ଭାବ, ଆଗକେ କାଣା କରବାର ଅଛି ସେଟାକେ ଆପଣମାନେ ଦେଖବାର ଅଛି। ପ୍ରେଜ୍ ଲର୍ଡ। ଗୋଟେ ବାକ୍ୟ ଲାଷ୍ଟ ପଢ଼ବେ, ତାପରେ ଆମେ ସମାପ୍ତ କରିବା। ରୋମୀୟ ପୁସ୍ତକ 2:4 ପଢ଼।
2:4।
ହଁ, 2:4। ହଁ।
କିମ୍ବା ଈଶ୍ୱରଙ୍କର କୃପା ଯେ ତୁମର ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ?
ହାଲେଲୁୟା। ବାକ୍ୟକୁ ଭଲରେ ଦେଖିବେ, ସେଥିରେ ଲେଖା ଅଛି ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ଧୈର୍ଯ୍ୟ ଆପଣଙ୍କୁ ମନ ପରିବର୍ତ୍ତନ ଆଡ଼େ ନେଇକି ଯାଏ ବୋଲି ଲେଖା ଅଛି। ପ୍ରଭୁ ସେଥିପାଇଁ ସବୁ ବିଷୟରେ କାଣା କରନ୍ତି? ଧୈର୍ଯ୍ୟ ଧରନ୍ତି, ଦୟା କରନ୍ତି। ଗୋଟେ ବ୍ୟକ୍ତିକୁ ଯଦି କ୍ଷମା କଲେ ମନୁଷ୍ୟମାନେ ଆପଣମାନଙ୍କୁ ତୁଚ୍ଛ କରିପାରନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟରେ ସେଇ ପ୍ରକାର ନାହିଁ। ପ୍ରଭୁ ଆପଣମାନଙ୍କୁ କ୍ଷମା କର। ଯଦି ଭଲରେ ଟିକେ ସୀମାନ୍ତ ଭାଇ, ତମେ ଟିକେ ଭଲରେ ଟିକେ ପଢ଼ ସେ ବାକ୍ୟକୁ ଟିକେ।
କିମ୍ବା ଈଶ୍ୱରଙ୍କ କୃପା ଯେ
ଈଶ୍ୱରଙ୍କ କୃପା ଯେ
ତୁମକୁ ମନ ପରିବର୍ତ୍ତନ ଆଡ଼କୁ
ତୁମକୁ ମନ ପରିବର୍ତ୍ତନ ଆଡ଼କୁ
ଘେନିଯିବାକୁ ଚେଷ୍ଟା କରେ,
ଘେନି ଯିବାକୁ ଚେଷ୍ଟା କରେ। ଈଶ୍ୱରଙ୍କ କୃପା ତୁମକୁ ମନ ପରିବର୍ତ୍ତନ ହେବା ପାଇଁ ଘେନି ଯାଏ ବୋଲେ ନେଇକି ଯାଏ। ତାଙ୍କ ଦୟା ଆପଣଙ୍କୁ କ'ଣ କରେ? ମନ ପରିବର୍ତ୍ତନ ଆଡ଼େ ନେଇକି ଯାଏ। ସେଥିପାଇଁ ଲେଖା ଅଛି ତଲେ, ତମେ ସେଟାକୁ ତୁଚ୍ଛ କର ନାହିଁ ବୋଲି ଗୋଟେ ବାକ୍ୟ ଲେଖା ଅଛି ତଲେ ଆକା।
ଏହା ନ ଜାଣି ତୁମେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିରସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ?
ହଁ। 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 ତୁଚ୍ଛ କରୁଅଛ। ଆମେନ୍। Praise the Lord. Hallelujah. ସମସ୍ତେ କହିବା ହାଲେଲୁୟା। Praise the Lord. ସେଥିପାଇଁ ଆମମାନଙ୍କ ଜୀବନରେ ଆମେ ଯଦି କିଛି ମିଷ୍ଟେକ୍ କଲୁ, ତଥାପି ପ୍ରଭୁ ଆମମାନଙ୍କୁ କ୍ଷମା କରିବେ। ଆଜି ଆଉ ଥରେ ନୂଆରେ ଆମମାନଙ୍କ ଜୀବନକୁ ଆମେ ରିନ୍ୟୁ କରିବା ଦରକାର, ଷ୍ଟାର୍ଟ କରିବା ଦରକାର। ଆମେ ପ୍ରତ୍ୟେକ ବିଷୟକୁ ଆମେ ଭୁଲି ଈଶ୍ୱରଙ୍କ ପ୍ରେମର ସ୍ତମ୍ଭ ଆମମାନଙ୍କ ଉପରେ ସବୁବେଳେ ଅଛି। ନୂତନ ନିୟମରେ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ଉପରେ ଅଛି ସବୁବେଳେ। ପୁରାତନ ନିୟମରେ ପ୍ରଭୁ ଯେନ୍ମାନେ ମିଷ୍ଟେକ୍ କରୁଥିଲେ, ଯେନ୍ମାନେ ଭୁଲ କରୁଥିଲେ, ଶୀଘ୍ର ତାଙ୍କେ ପଥରରେ ମାରା ହେଉଥିଲା। ଶୀଘ୍ର ତାଙ୍କେ କେତେ କଷ୍ଟଦାୟକ ଥିଲା ସେ ଟାଇମ୍ରେ। ଯଦି ଗୋଟେ ବ୍ୟକ୍ତି ମିଷ୍ଟେକ୍ କଲା, ତାକେ ସମସ୍ତେ ମିଶିକି ପଥରରେ ମାରୁଥିଲେ। କିନ୍ତୁ ଆଜି ଆମମାନେ ତାଙ୍କ କୃପା, ତାଙ୍କ ଦୟାକୁ ଆମେ ତୁଚ୍ଛ କରନ୍ତୁ ନାହିଁ। କିନ୍ତୁ ତାଙ୍କ ପ୍ରେମ ଆମମାନଙ୍କୁ ଥିବା ଦ୍ୱାରା ପ୍ରଭୁଙ୍କ ନିକଟରେ ଗଲେ ଆମମାନଙ୍କୁ କ୍ଷମା କରୁଅଛନ୍ତି। ସେଥିପାଇଁ ସେଟାକେ ତୁମେ ତୁଚ୍ଛ ନାଇଁ କର, କିନ୍ତୁ ଆଉ ପରିବର୍ତ୍ତନ ହେବା ଲାଗି ଷ୍ଟାର୍ଟ କର। ପ୍ରଭୁଠାରେ ସମର୍ପିତ ହେଇକିନା କ୍ଷମା ମାଗ। ଯେଉଁ ବ୍ୟକ୍ତି ପ୍ରଭୁଙ୍କେ ବଡ଼ ବଡ଼ କଥା କହୁଥିଲା, ମୁଁ ଏଇଟା କରିଦେବି, ସେଟା କରିଦେବି, କିନ୍ତୁ ସେଇ ବ୍ୟକ୍ତି ତିନି ଥର ସ୍ୱୀକାର କଲା ପରେ ପ୍ରଭୁ ଆର ଥରେ ତାର ଠାରେ ଆସିଲେ। ପ୍ରଭୁ ଆର ଥରେ ତାଠାରେ ଆସିଲେ ଆର୍ କହିଲେ, ପିତର, କାଣା ମୋତେ ପ୍ରେମ କରୁଅଛ? ହଁ ପ୍ରଭୁ, ମୁଇଁ ପ୍ରେମ କରୁଅଛି। ଆଉ ଥରେ ପଚାରିଲେ, ପିତର, କାଣା ମୋତେ ପ୍ରେମ କରୁଛ? ହଁ ପ୍ରଭୁ, ମୁଇଁ ପ୍ରେମ କରୁଅଛି। ତାପରେ ଆଉ ଥରେ ପଚାରିଲେ, ପିତର, କାଣା ମୋତେ ପ୍ରେମ କରୁଅଛ? ପ୍ରଭୁ, ତୁମେ ମୋର ଆନ୍ତରିକ ବିଷୟ ଜାଣ। ୟେସ୍, ମୁଇଁ ପ୍ରେମ କରୁଅଛି। ତାପରେ ପ୍ରଭୁ କହିଲେ, ମୋର ମେଷମାନଙ୍କୁ ତୁମେ ଚରାଅ। ହାଲେଲୁୟା। ତାପରେ ଯେଉଁ ବ୍ୟକ୍ତି ଅସ୍ୱୀକାର କରିଥିବା ବ୍ୟକ୍ତି, ସେ କାଣା ହେଲା? ଚର୍ଚ୍ଚରେ ଲିଡର ହେଲା। ପ୍ରଭୁ ତାକେ ବ୍ୟବହାର କଲେ। ଯେଉଁମାନେ ପଶ୍ଚାତାପ କରିକି ଈଶ୍ୱରଙ୍କ ନିକଟରେ ଆସନ୍ତି, ପ୍ରଭୁ ସେମାନଙ୍କୁ ୟୁଜ୍ କରନ୍ତି, ସେମାନଙ୍କୁ ବ୍ୟବହାର କରନ୍ତି। କିନ୍ତୁ ଯେଉଁମାନେ ଗର୍ବ ନେଇକି ଆସନ୍ତି, ସେମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି ନା। ଦୁଇଟା ବିଷୟ ବ୍ୟକ୍ତିର ଜାଣିଛନ୍ତି। ଗୋଟେ ଆସିବା ଆଉ ପ୍ରଭୁ, ମୁଇଁ ଦାନ ଦଉଛେ, ମୁଇଁ ପ୍ରେୟର କରୁଛେ, ମୁଇଁ ଏଇଟା କରୁଛେ, ମୁଇଁ ସେ କରଗ୍ରାହୀରୁ ବି ଠିକ୍ ଅଛେ, ମୁଇଁ ସେନ୍ତା ଅଛେ, ସେନ୍ତା ଅଛେ, କିନ୍ତୁ ପ୍ରଭୁ ତାହାକେ ଗ୍ରହଣ ନାଇଁ କରି। କିନ୍ତୁ ଯେ ପଶ୍ଚାତାପ କରି ଆସିଲା, ଯେ ଈଶ୍ୱରଙ୍କ ନିକଟରେ ନତ ହେଇକରି ଆସିଲା, ପ୍ରଭୁ ତାକେ ଧାର୍ମିକ କଲେ। ଆଜି ଆମର ମଣ୍ଡଳୀରେ ଏଇ ପ୍ରକାର ଲୋକମାନେ ବି ଅଧିକ ଲୋକ ଅଛନ୍, ଯେଉଁମାନେ ନିଜକି ଏକା ମୁଇଁ ଭଲ ଲୋକ ଭାବସନ୍, ଲୋକମାନଙ୍କୁ ତୁଚ୍ଛ ଜାନସନ୍, ନିଜକି ଏକା ବେଶୀ ଜ୍ଞାନୀ ଭାବବେ, ମୁଇଁ ବାଇବଲର ନଲେଜ ଜାଣିଛି। ତୋର ନଲେଜରେ ତୁଇ ଏକା ବିନଷ୍ଟ ହେଇଯିବୁ। ଯିଏ ବି ନତ ହେଇକରି ଆସବା, ପ୍ରଭୁ ସେମାନକେ ବ୍ୟବହାର କରିବେ। ଯିଏ ବି ପ୍ରଭୁ ଈଶ୍ୱରଙ୍କ ନିକଟରେ ନିଜକେ ନତ କରା, ପ୍ରଭୁ ମୁଁ କିଛି ନାହିଁ, ପ୍ରଭୁ ତୁମେ ସବୁ, ମୋର ଦ୍ୱାରା ଏଇଟା ହେଇ ଏକା ନେଇପାରେ। ଆତ୍ମା ଲାଭ କରବାଟା ଆମର ଦ୍ୱାରା ହେଇପାରବା କି? ଗୋଟେ ମନୁଷ୍ୟକେ ପରିବର୍ତ୍ତନ କରବାଟା ଚାନ୍ସ ନେଇ ନା, କେବେ ବି ନେଇ। ବଟ୍ ଈଶ୍ୱରଙ୍କ ବାକ୍ୟ ଥିବା ଦ୍ୱାରା ପ୍ରଭୁ ଆମେ ସେ ବାକ୍ୟକୁ କହିବା ଦ୍ୱାରା ପ୍ରଭୁ କାର୍ଯ୍ୟ କରୁଛନ୍। ଏଇଟା ସବୁ କାର ହାତ ଅଛି? ପ୍ରଭୁଙ୍କର ହାତ ଅଛି। କିନ୍ତୁ ମୁଇଁ କଲି ଆଣିଛ ତ, ମୋର ଲୋକ ଏତ୍କି, ମୁଇଁ ଏତ୍କି ଲୋକକେ ପରିବର୍ତ୍ତନ କଲି। ଗୋଟେ ଗୋଟେ ଆଶା ଆସନ୍ ନା, ମୁଇଁ ଏତ୍କି ମଣ୍ଡଳୀ କଲି, ମୁଇଁ ଗୋଟେ ବାକ୍ୟ କହିଲି ତ ସେମାନେ ଏଇଟା ହେଇଗଲେ। ହଁ, ଭଲ କାମ କଲୁ ଭାଇ, ହେଇଥିଲା। ହାଲେଲୁୟା। ସେଲ୍ଫ ବୁଷ୍ଟିଂ କରବେ, ମୁଇଁ ଏନ୍ତା କଲି, ମୁଇଁ ଏମିତି କଲେ ଦୁଷ୍ଟ ଆତ୍ମା ମାନେ ଯାଇସି। ସେଲ୍ଫ ବୁଷ୍ଟିଂ କରସନ୍ ନିଜକେ। କିଏ କଲା? ପ୍ରଭୁ କଲେ ନା କିଏ ଦଉଛି? ଆମେ। ମୁଁ ଏନ୍ତା ଛିଲି ବେଲେ ଭୂତ ଛାଡ଼ଲା। ହଁ, ଭଲ ହେଇଥିଲା। ହାଲେଲୁୟା। ବନ୍ଦ କରିଦିଅ ସେଲ୍ଫ ବୁଷ୍ଟିଂ କରବାଟା, ବନ୍ଦ କରିଦିଅ। ନିଜକେ ନତ କରବା ଲୋକମାନେ ଏଇ ପ୍ରକାର ନାଇଁ କହନ୍, ନିଜକେ କିଛି ନାଇଁ ଭାବବା ଲୋକମାନେ ଏଇ ପ୍ରକାର ନାଇଁ କହନ୍। କିନ୍ତୁ ଯେନ୍ମାନେ ନିଜକେ ବେଶୀ ପ୍ରାଇଡ୍ କରସନ୍, ସେମାନେ ତ ଏଇ ପ୍ରକାର ଥା, ମୁଁ ଏତ୍କି ଲୋକ ପରିବର୍ତ୍ତନ କଲି, ମୁଁ ଏଇଟା କଲି, ମୁଇଁ ସେଟା କଲି, ମୋର ଏତ୍କି ମଣ୍ଡଳୀ ଅଛେ, ମୁଁ ଏତ୍କି ବିଶ୍ୱାସୀ ଅଛନ୍, ଏନ୍ତା ଅଛେ, ସେନ୍ତା ଅଛେ। ତ ଆମେ କାଁ କରମୁ ଭାଇ? ତୁଇ ରଖିଥା ସେଟାକେ, ଖାତା ଗୋଟେ ଦେଲେ ଆର୍ ପୋଷ୍ଟ କରୁଥା ସବୁ ଜାଗାରେ। ସେଲ୍ଫ ବୁଷ୍ଟିଂ, ନିଜକେ ବଢ଼େଇବା ଲାଗି, ଯେନ୍ ପରମେଶ୍ୱର ମହିମା କରବା ଲାଗି ସମୟ ନାଇଁ ନା, କିନ୍ତୁ ନିଜକେ ମହିମା କରୁଛ। ମୁଇଁ ଏନ୍ତା, ମୁଇଁ ସେନ୍ତା, ମୁଇଁ କେନ୍ତା, ମୁଇଁ ଏନ୍ତା ହେଲା। ପ୍ରଭୁଙ୍କର ସ୍ତୁତି କର, ମହିମା କର ପ୍ରଭୁଙ୍କର ଗୌରବ ନିମନ୍ତେ। ଆମେ ପରସ୍ପର ଭେଟୁଛୁ, ଆମେ ବିଶ୍ୱାସୀ ମାନେ ପରସ୍ପର ଭେଟୁ। କାର କଥା ବେଶୀ ହଉଛ ଭାଇ? ନିଜର କଥା ୟା ତ ଲୋକର କଥା? ଦୁଇଟା। ଆଜିକାଲି ବିଲିଭର୍ସର ତ ସେନ୍ତା ଏକା। ପରସ୍ପର ଭେଟିବେ ବେଲେ ନିଜର କଥା, ମୁଇଁ ଏନ୍ତା କଲି, ମୁଇଁ ସେନ୍ତା କଲି, ଏନ୍ତା ସେନ୍ତା, ମୁଇଁ ଏତ୍କି ଫାଷ୍ଟିଂ କଲି, ଏତ୍କି ମୁଇଁ ବାଇବଲ ପଢ଼ିଲି, ଏତ୍କି ମୁଇଁ ପ୍ରେୟର କଲି, ଏନ୍ତା କଲି। ତାପରେ ନାଇଁ ତ ଲୋକର କଥା, ସେ ଏନ୍ତା କଲା, ସେ ପ୍ରେୟର ନାଇଁ ଆସିଲା, ସାଇଲେଣ୍ଟ ସାଇଲେଣ୍ଟ, ସେ ଏଇଟା ନାଇଁ କରବା, ସେ ସେଟା ନାଇଁ କରବା। ଆମେ ଏଇ ପ୍ରକାର ପରସ୍ପର ଆମେ ଭେଟୁଛୁ, କିନ୍ତୁ ସତ୍ୟରେ ଈଶ୍ୱରଙ୍କ ମହିମା ନିମନ୍ତେ ଆମେ ପରସ୍ପର ଭେଟୁଛୁ କି?
ମୋଜେସ୍।
କାଟ କାଟ, ପରେ କଥା।
ହଁ, ମୋଜେସ୍।
ସାଇଲେଣ୍ଟ କର। ଈଶ୍ୱରଙ୍କ ବାକ୍ୟ ଚାଲିଲା ବେଲେ ତମକେ କହିଲେ ନାଇଁ ଶୁଭାଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ପରସ୍ପର ଭେଟିଲେ ଈଶ୍ୱରଙ୍କ ମହିମା ନିମନ୍ତେ ଆମେ ଭେଟବାର ଅଛି। ଲୋକର କେ ତୁଚ୍ଛ ଆର ନିଜର ବଡ଼ାଇ କରବା ଲାଗି ଏଇଟା ଭଲ ଜିନିଷ ନାଇଁ। ସେ ହେଇପାରେ କିଛି କଡ଼କ ଲାଗିପାରେ, କାହିଁକି ପ୍ରଭୁଙ୍କର ବାକ୍ୟ କଡ଼କ ଲାଗବା ହିଁ ଲାଗବା। ପ୍ରେଜ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍। ଦୟାକରି ପଶ୍ଚାତାପ କରନ୍। ପଶ୍ଚାତାପର ଅର୍ଥ କାଣା ଜାଣିଛ? ପଶ୍ଚାତାପ କରବାଟା ଅନୁତାପ,
ଅନୁତାପ, କ୍ଷମା ମାଗବାଟା।
ଅନୁତାପ ନା, ଅନୁତାପ କରବାଟା ଏ ବା ଏ ବା ବୋଲେ ସେଟା ଅନୁତାପ, ଲୋକେ ଦେଖେଇବାଟା। କିଛି କିଛି ମୁଇଁ ମଣ୍ଡଳୀରେ ଗଲା ବେଲେ ପ୍ରଭୁ ଭୋଜ ଦେଲା ବେଲେ କାନ୍ଦିବେ, କିନ୍ତୁ ଏମାନଙ୍କର ଲାଇଫ୍କେ ମୁଇଁ ଶୁଣିଲି ଯେ ଭାଷା କାଢ଼ି କାଢ଼ି ବୁଲୁଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପଶ୍ଚାତାପ, ଈଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ପଶ୍ଚାତାପ କରୁଛୁ, ପ୍ରଭୁଠାରେ ଆମେ ଗୋଟେ ବିଷୟ କହୁଛୁ କି ପ୍ରଭୁ, ଆଉ ଗୋଟେ ମୋତେ ଚାନ୍ସ ଦରକାର, ଆଉ ଥରେ ମୋତେ ଗୋଟେ ସୁଯୋଗ ଦରକାର। ୟେସ୍, ମୁଇଁ ଭୁଲ କଲି, କିନ୍ତୁ ମୁଇଁ ଆଉ ଥରେ ପଶ୍ଚାତାପ କରୁଛେ। ପ୍ରଭୁ, ମୁଇଁ ଗୋଟେ ଚାନ୍ସ ଦିଅ ମୋତେ, ଆଉ ଥରେ ମୁଇଁ ଇମାନଦାର ଦେଖେଇବି ତୁମର ସାମ୍ନାରେ। ସେଟାକେ କହେସନ୍ ପଶ୍ଚାତାପ। ଯଦି ଅନ୍ୟ ଜିନିଷ ଲାଗି ପଶ୍ଚାତାପ ଭାବୁଛ ବୋଲେ ସେଟା ପଶ୍ଚାତାପ ନାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଈଶ୍ୱରଙ୍କ ନିକଟରେ ଆମେ ଫେରୁଛୁ ବେଲେ ଆମମାନଙ୍କ ପଶ୍ଚାତାପ ଦ୍ୱାରା ପ୍ରଭୁଙ୍କ ନିକଟରେ ଆମେ ଯିବାକୁ ଦରକାର। ପ୍ରଭୁଙ୍କର ପ୍ରେମ ଆପଣଙ୍କ ଉପରେ ସବୁବେଳେ ଅଛି, ପ୍ରଭୁଙ୍କର ସାହାଯ୍ୟ ଆପଣଙ୍କ ନିକଟରେ ସବୁବେଳେ ଅଛି। ସେଥିପାଇଁ ଆର ଗୋଟେ ଜିନିଷ ଲାଷ୍ଟ କହିକରି ମୁଁ ସମାପ୍ତ କରିଦେବି। ଏଇ ମଣ୍ଡଳୀର ମେଣ୍ଟେନ୍ କରବାଟା, ଏଇ ମଣ୍ଡଳୀକେ ଚଲାଇବାଟା, ସେଟା ଆପଣଙ୍କ ହସ୍ତରେ ଅଛି। ଖାଲି ବାଇବେଲ ସଣ୍ଡେରେ ପ୍ରେୟର ଆସିକିନା ୟା ତ କିଛି ପ୍ରେୟର ଆସିକିନା ଭାଗବା ଲାଗି ପ୍ରଭୁ ଆପଣମାନଙ୍କୁ ମନୋନୀତ ନାଇଁ କରବା। ଏଇ ମଣ୍ଡଳୀର ପ୍ରତ୍ୟେକ ବିଷୟ ଆପଣଙ୍କ ବୁଝବା ଲାଗି ବି ପ୍ରଭୁ ମନୋନୀତ କରିଛନ୍ତି। ମୋର କଥା ବୁଝୁଛନ୍ତି ତ? ପ୍ରତ୍ୟେକ ମେଣ୍ଟେନ୍, ପ୍ରତ୍ୟେକ ଆବଶ୍ୟକ, ମଣ୍ଡଳୀର କାଣା କାଣା ଆବଶ୍ୟକ ଅଛି, ଆପଣମାନେ ପରସ୍ପର କଥା ହେବାର କଥା ଏ ବିଷୟରେ। ଏଇଟା ଆପଣଙ୍କ ଦାୟିତ୍ୱ। ଏଇଟା ତମେ ନେଇ ଭାବ ଯେ ଖାଲି ମୁଇଁ ବାଇବେଲ ସଣ୍ଡେରେ ଆସିବି, ପ୍ରେୟର ସରେଇବି ଆର୍ ତାପରେ ଭାଗବି, ହେନ୍ତା ଲାଗି ନାଇଁ। ସେ ପ୍ରଭୁ ଆପଣଙ୍କ ମଣ୍ଡଳୀ ବି ଦେଇଛନ୍ତି, ମଣ୍ଡଳୀର ମେଣ୍ଟେନ୍ କରବାକେ ପଡ଼ବା ଆପଣମାନେ। ଯଦି ଆମେ ଏଇ ଚର୍ଚ୍ଚର ଯଦି ଯତ୍ନ ନେବୁ ବୋଲେ ଫ୍ୟାନ୍ ଚାଲବା କି, ଲାଇଟ୍ ଆସବା କି?
ଫ୍ଲୋରିଂ ହେବା କି? ୱାଚ୍ ଆସବା କି? କିଛି ନାଇଁ ଆସେ। ଚେୟାର ଆସବା କି? ସ୍ପିକର ଆସବା କି? କିନ୍ତୁ ଆମେ ସେରେ ଚିନ୍ତା ନାଇଁ କରବା, ଆମେ ଖାଲି ଆସିବୁ ଆର୍ ପଲେଇବୁ। ଆପଣଙ୍କର ଦାୟିତ୍ୱ ବି ଏଇଟା, ଖାଲି ଆମର ନାଇଁ, ସେ ଆପଣଙ୍କ ବି ପ୍ରଭୁ ଏ ଜାଗାରେ ରଖିଛ। ପ୍ରତ୍ୟେକ ମେଣ୍ଟେନ୍ ଆପଣ ବି କରବାକେ ପଡ଼ବା। ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଆପଣମାନକେ ସାହାଯ୍ୟ କରବାକେ ପଡ଼ବା। ଯଦି ଆପଣମାନେ ନାଇଁ ଦେବେ ବେଲେ ମଣ୍ଡଳୀ କେବେ ବି ଆଗକେ ନାହିଁ, ଯେନ୍ତାକେ ସେନ୍ତା ତ ଥିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ସମସ୍ତେ ଆଉ ଜ୍ୟାଦା କହିବା ଲାଗି ନାଇଁ ଚାହେଁ, ସମୟ ବି ହେଇଗଲା। ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ କଥା କୁହନ୍ତୁ। ସମସ୍ତେ ନିଜ ନିଜ ହୃଦୟରେ ନିଜ ନିଜ ଈଶ୍ୱରଙ୍କ ନିକଟରେ ଯାଇ ଆମେ ସମସ୍ତେ ରିପେଣ୍ଟ କରି ପ୍ରଭୁଙ୍କ ଠାରେ ଆମେ ଗୋଟେ ସୁଯୋଗ ମାଗିବା ଦରକାର। ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ସେ କାଣା କରିବେ? କ୍ଷମା କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ମିଶିକି ଆମେ ପ୍ରାର୍ଥନା କରିବା।